ମୁଁ ତାଙ୍କ ରାଲିକି ଯାଇନି, ବିଜେଡି ରାଲି, ତାଙ୍କ ମିଟିଂକି ଯାଇନି, ତାଙ୍କ ଇଟିଂ ଯାଇନି, ତାଙ୍କର କୌଣସି ପ୍ରୋଗ୍ରାମକୁ ଯାଇନି। ମୋ ପୁଅ ସେ ହେଇଗଲା, ମୁଁ ସସ୍ପେଣ୍ଡ ହେବି? ଯେ ସସ୍ପେଣ୍ଡ କରି ସେ କିଏ ପାଇଁ? କେତେ ଦିନ କଂଗ୍ରେସ ଲୋକ କ'ଣ କରିଛି କଂଗ୍ରେସ ପାଇଁ ଭାଇ? 60 ବର୍ଷ ହେଲା କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ ଭୁବନେଶ୍ୱରରେ କାମ କରିବି। ଯେ ସସ୍ପେଣ୍ଡ କରୁଛି ସେ କିଏ ପାଇଁ?
ଦଳରେ ସୁଯୋଗ ଦେଲେ ତ ଆପଣ କାମ କରିବେ ନା।
ହଁ, କରୁଛି।
ସେ ତ ଆପଣଙ୍କୁ କାଟି ଦେଇଛନ୍ତି, ଆପଣ କେମିତି କଂଗ୍ରେସ ପାଇଁ କାମ କରିବେ?
ହଁ, ସେମିତି କରୁଛି ନା, ଆଉ ସେମିତି କରୁଛି କଂଗ୍ରେସ ପାଇଁ। ଏ ତାଙ୍କର ଘେରାଉ ହବ, ମୋ ଲୋକ ଯିବେ, ମୋ ଲୋକ କଂଗ୍ରେସରେ ଅଛନ୍ତି। ସେ କ'ଣ ଆଉ ବାହାର ଲୋକ କାଟିଲେ କି?
କିନ୍ତୁ ବାହାର ଆଜ୍ଞା।
ହଁ, ବଢିଆ କରିଛନ୍ତି ବିଜେଡି ବାଲା। ଅରେ, ଆମ ରାଜ୍ୟ, ଆମ ଆସେମ୍ବଲି, ଆମ ବିଧାୟକ, ଆମ ମନ୍ତ୍ରୀ ବାହାରୁ ଆସି ରିବନ କାଟି। ପରାମର୍ଶ ଦଉଛି, ୟାକୁ ସବୁ ନିଅ, ଏକାଠି କର, ତାହେଲେ କଂଗ୍ରେସଟା ଗାଁ ଗହଳିରୁ 4 କୋଟି 50 ଲକ୍ଷ, ଆମେ ତାଙ୍କ କଥା କହୁଛୁ। ଏ ଲୋକମାନଙ୍କୁ ନେଲେ ସଂଗଠନ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ଉଛୁଳିବ।
ଆପଣ ଏବେ କଂଗ୍ରେସରେ ନାହାନ୍ତି, କିନ୍ତୁ ଆପଣ କଂଗ୍ରେସ ପରାମର୍ଶ
ମୁଁ ପରାମର୍ଶ ଦେବିନି, ମୁଁ କଂଗ୍ରେସରେ ଅଛି।
ଆପଣ ବିଗତ ଦିନ ଯାଇ ନବୀନ ପଟ୍ଟନାୟକ ଭେଟୁଛନ୍ତି, ପାଣ୍ଡିଆନକୁ ଭେଟୁଛନ୍ତି, ଫଟୋ ବାହାରେ ବୁଲୁଛି।
କିଏ କାଢିছে? ସମସ୍ତଙ୍କୁ ପାଖକୁ ଭେଟୁଛି ମୁଁ।
ଆଉ ଆପଣ କଂଗ୍ରେସକୁ କେମିତି ପରାମର୍ଶ ଦେବେ?
ଆରେ, କି ପରାମର୍ଶ, କି ବେଟା, ତମେ ସାଧାରଣ ଜ୍ଞାନ ତମର ନାହିଁ, ତମେ ସାମ୍ବାଦିକ।
ହଁ, କୁହନ୍ତୁ।
ମୁଁ ଲୋକ ପ୍ରତିନିଧି, ମୋ ମୋହନକୁ ମିଟ୍ କରୁଛି। ଏଇନା ତିନିଟା ମନ୍ତ୍ରୀ ମିଟ୍ କରିକି ଆଇଲି, ନବୀନ ମିଟ୍ କରି। ମୁଁ ଲୋକ ପ୍ରତିନିଧି, ଲୋକଙ୍କର ଅଭାବ ଅସୁବିଧା କହିବି। କାହାକୁ ଖାତିର ନାହିଁ, କୋଉ ଦଳକୁ ଖାତିର ନାହିଁ। ସାଥିରେ ମୋର ଲୋକ ଅଛି, ଡାକିଦେଲେ 20,000 ଡାକିଦେବ, କିଏ ଡାକିଦିଅ।
ଆପଣ ସବୁ ନେତାଙ୍କୁ ଭେଟିବେ, କିନ୍ତୁ କଂଗ୍ରେସକୁ ପରାମର୍ଶ ଦେବେ?
କଂଗ୍ରେସ ରହିବି, ଲୋକଙ୍କ କାମ ପାଇଁ ସବୁ ନେତା ପାଖକୁ ଯାଉଛି। ଧର୍ମେନ୍ଦ୍ର ପାଖକୁ ଯାଇଥିଲି କାମ ପାଇଁ, ଲୋକଙ୍କ କାମ, ଜଟଣୀ IIT modernise କରିବା ପାଇଁ, ଜଟଣୀ କ୍ୟାନ୍ସର ଡାକ୍ତରକୁ ଡେଭଲପ କରିବା ପାଇଁ। ମୋହନ ପାଖକୁ ଯାଇଥିଲି ଆଦିବାସୀଙ୍କ ପଟ୍ଟା ପାଇଁ। ଆମେ ଲୋକ ପ୍ରତିନିଧି।
ଲୋକ
ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ, ଲୋକ ସାଥିରେ ଅଛନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ ଯୋଉ 14 ଜଣଙ୍କୁ ନେଇଛ।
ବିଜୟ ପଟ୍ଟନାୟକ ଦଳରୁ ଇସ୍ତଫା ଦେବାକୁ welcome କରିବେ?
ଆଉ ବିଜୟ ପଟ୍ଟନାୟକ ଭଳିଆ ଲୋକକୁ ତମେ ନବନି, ସେ ଇସ୍ତଫା ଦେଇ ଚାଲିଗଲା। ଅଜୟ କୁମାର ଟିକେ ବିଚାର କରେ।
କଂଗ୍ରେସ ଏହାର ପୁନର୍ବିଚାର ହେବା ଦରକାର।
ରାହୁଲ ଗାନ୍ଧୀ ଇଣ୍ଟରଫିୟର କର। ତମ ନାଁ ସୁନାମ ଭାରତ ବର୍ଷ ଇତିହାସରେ ଜଳୁଛି ଏଇନା। ତମେ ଯୋଉ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ବଢିଆ ପକେଇଛି। 50 ଏମପିରୁ 100 ଏମପି କଂଗ୍ରେସ ଆଣିଛି। ଇଣ୍ଡିଆ ମେଣ୍ଟ ଏଇନା 217। ଖାଲି ଓଡ଼ିଶାରୁ 20 ଏମପି ଗଲା ବୋଲି ଆଜି ମୋଦି ପ୍ରଧାନମନ୍ତ୍ରୀ। 10ଟା ଯଦି କମି ଯାଇଥାନ୍ତା, ଏଇନା ରାହୁଲ ଗାନ୍ଧୀ ତମେ ପ୍ରଧାନମନ୍ତ୍ରୀ ହେଇଥାନ୍ତ। ଚାରି 10ଟା 14ଟା ବାଇ ଇଲେକ୍ସନ 10 21ରେ ଗୋଟେ ବନ୍ଦ ଡାକରା ଦେଇଛି। ତାଙ୍କ ଡାକରା ହେଉଛି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ରାଜ୍ୟମାନଙ୍କୁ, ସେଥିରେ ଟିକେ ତ୍ରୁଟି ରହିଛି। ସେ ତ୍ରୁଟିଟାକୁ ସଂଶୋଧନ କରିବା ପାଇଁ ସେ ଦେଇଛନ୍ତି ଯୁବକମାନଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି। ଆଦିବାସୀ ହରିଜନ ଏତେ ଅପମାନ କାହିଁକି? ସୁପ୍ରିମକୋର୍ଟ ମଧ୍ୟ ଏତେ ଅପମାନ କରିବା ଉଚିତ ନୁହଁ। ଯେହେତୁ ସୁପ୍ରିମକୋର୍ଟ ନ୍ୟାୟ ଦେବା ଦରକାର। ଦଳିତ, ହରିଜନ, ଆଦିବାସୀ ମାନଙ୍କର ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ନିହାତି ଆବଶ୍ୟକ। ସେମାନଙ୍କ ଘର ଡିହ ନାହିଁ, ଘର ଡିହ ଦେବା ନିହାତି ଆବଶ୍ୟକ। ଏବଂ ଘର ନାହିଁ ଆଦିବାସୀ ହରିଜନ ମାନେ, ସେ ରହିବେ କେମିତି, ବଞ୍ଚିବେ କେମିତି? ଘର ଦିଅ। ସେଇ ଦାବିରେ ସେ 21ରେ ଆନ୍ଦୋଳନ କରୁଛନ୍ତି। ହେ ପ୍ରଧାନମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରିବୁ, କୋର୍ଟକୁ କିଛି କହିପାରିବୁନି। ହେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ଜଷ୍ଟିସ ମାନେ, ଏ ଦଳିତ ଆଦିବାସୀ ହରିଜନ ମାନଙ୍କର ଯୋଉ ଦାବି, ନ୍ୟାଯ୍ୟ ଦାବି, ତାଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି। ଦ୍ୱିତୀୟ, ଯାହାଙ୍କର ଘର ଡିହ ନାହିଁ, ଘର ଡିହ ଦିଅ। ଯାହାଙ୍କର ଘର ନାହିଁ, ଘର ଦିଅ। ଏଥିପାଇଁ ନିର୍ଦ୍ଦେଶ ହେବା ଉଚିତ ଏବଂ ଭାରତ ସରକାର, ଓଡ଼ିଶା ସରକାର ମାନି ନେବା ଉଚିତ। ତାହେଲେ ଆଦିବାସୀ ହରିଜନମାନଙ୍କର ମଙ୍ଗଳ ହେବ। ଦ୍ୱିତୀୟ, ହେ ରାହୁଲ ଗାନ୍ଧୀ, ହେ ହେଗଡ଼େଜୀ, ହେ ସୋନିଆ ଗାନ୍ଧୀଜୀ, ହେ ପ୍ରିୟଙ୍କାଜୀ, ହେ ଡକ୍ଟର ଅଜିତ କୁମାରଜୀ, ମୁଁ ଗୋଟିଏ 50-55 ବର୍ଷର କଂଗ୍ରେସ ୱାର୍କର। ମୋ ସାଥିରେ ମରିଗଲେଣି ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ବହୁ ନେତା ମରିଗଲେଣି। ଆମେ କଂଗ୍ରେସକୁ ବଞ୍ଚେଇକି ରଖିଛୁ ଓଡ଼ିଶାରେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ ସେମାନେ ହେଲେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ବିଧାୟକ ଦୁଇ ଜଣ। ଇଏ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ଆସି ଯୋଗ ଦେଇଥିଲେ। କଂଗ୍ରେସକୁ ମଜବୁତ କରିବାରେ ତାଙ୍କର ଅଂଶଗ୍ରହଣ ଅଛି। 9ଟା ଏମ୍ଏଲ୍ଏରୁ ଯେଉଁ 14 ଏମ୍ଏଲ୍ଏ ଅଛନ୍ତି, ତାଙ୍କର ବି ଅଂଶ ଅଛି। ସିଏ ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ନବଜ୍ୟୋତି ପଟ୍ଟନାୟକ, ଜ୍ଞାନ ଆଚାର୍ଯ୍ୟ, କିଶୋର ଜେନା, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ ଭଳି ଏବଂ ୟାସୁର ମହମ୍ମଦ, ରଞ୍ଜିତ ବିଶ୍ୱାଳ, ଏମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଆମେ ବଞ୍ଚେଇ ରଖିଛୁ। ହେ ଅଜୟ କୁମାର, ତମେ ଜଣେ ରିଟାୟାର୍ଡ IAS IPS officer, ଦକ୍ଷତା ଅଛି, କିନ୍ତୁ ତମେ ଯେଉଁ ଟାଇପ୍ର ମାନେ ସଂଗଠନକୁ କରୁଛ, ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହେଇଯାଉଛି। ଆପଣ ଡାକିଛନ୍ତି ଇଡି ଅଫିସ ଘେରାଉ ହବ, ଆମେ ବି ସମସ୍ତଙ୍କୁ କହୁ ଯିବ। ଆଏ ଅଜୟ କୁମାର, ମୁଁ ପଚାରିବାକୁ ଚାହୁଁଛି, ତମେ ଜନ୍ମ ହେଇନଥିବ ମୁଁ କଂଗ୍ରେସ କାମ କରେ, ତମେ ହାଫ ପ୍ୟାଣ୍ଟ ପିନ୍ଧିନଥିବ ମୁଁ କଂଗ୍ରେସ କାମ କରେ, ତମେ ଚାକିରି ଥର ତିନି ଥର ଦଳ ବଦଳ କରିକି କଂଗ୍ରେସରେ ଦାୟିତ୍ୱ ନେଇଛ। ତମେ ଓଡ଼ିଶା କଂଗ୍ରେସ ବିଷୟରେ ତମର ଜ୍ଞାନ କ'ଣ ଅଛି? ଆମେ 60 ବର୍ଷ କାମ କଲୁଣି କଂଗ୍ରେସରେ। ରାଜଧାନୀ ଉପରେ ଯେତେ ରାଲି, ଯେତେ ଏ ଗୋଟେ ଡାକିଛନ୍ତି ଆପଣ ଇଡି ଅଫିସ ଘେରାଉ, ଏଇ ଇଏ କମିଟି ହଉ, ଯିଏ କମିଟି ହଉ, ମନକୁ ହବ। ମୁଁ ଯିବିନି, ସସ୍ପେଣ୍ଡ ହେଇଛି, ମୋ ଲୋକ ବି ଯିବେ, କାରଣ କଂଗ୍ରେସ ଡାକରା ଦେଇଛି ଅଲ୍ ଇଣ୍ଡିଆ। ତମ କଥାରେ ଆମେ ଯିବୁନି, ଆମ ଲୋକ ମନକୁ ଯାଇ ପହଞ୍ଚିବେ, ମନକୁ ଗ୍ୟାଦରିଂ ହବ। ଆମେ ଯୋଉଟା କହୁଛୁ, ଗୁଡ୍ ସଜେସନ ଦଉଛୁ, ଏଇମାନଙ୍କୁ ନିଅ। 14 ନେଇଛ, ଆଉ 10 ଜଣ ନେଇଗଲେ କ'ଣ ହେଇଗଲା? 25 ଜଣ କମିଟିରେ ନିଅ। ଏମାନଙ୍କ ଦାନ ଅତୁଳ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, 30 ବର୍ଷ ହେଲା ଏ କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ଯଦି ଅର୍ଥ ବିନିଯୋଗ କିଏ କରିଛି, ନିରଞ୍ଜନ ପଟ୍ଟନାୟକ। ସେ ରହିବନି କମିଟିରେ। ଯଦି ସଂଘ ଶକ୍ତିଶାଳୀ କିଏ କରିଛି,